ଇତିହାସ କହୁଛି, ଉପନିର୍ବାଚନରେ ବିଜେଡି ନିଜର ଜୋର ତୋଡ଼ ଲଗେଇକି ନିର୍ବାଚନରେ ବିଜୟୀ ହେବ। ବିଜେଡିକୁ ଉପନିର୍ବାଚନ ଜିତିବା ଫର୍ମୁଲା ମିଳିସାରିଛି, କାରଣ 2008 ପରଠାରୁ ଓଡ଼ିଶାରେ ହେଇଥିବା ଉପନିର୍ବାଚନରେ କେବଳ ବିଜେଡି ହିଁ ବିଜୟ ଲାଭ କରିଆସୁଛି। ବିରୋଧୀଙ୍କ ଜିତିବା ମୁସ୍କିଲ। ହେଲେ ରାଜନୀତି ଇତିହାସକୁ ନେଇ ନୁହଁ, ବର୍ତ୍ତମାନକୁ ନେଇ ଚାଲେ ଓ ବର୍ତ୍ତମାନ ଧାମନଗର ରାଜନୀତି ସରଗରମ ହେଇକି ଅଛି। ସବୁ ରାଜନୈତିକ ଦଳମାନେ ନିଜ ଅଙ୍କ କଷୁଛନ୍ତି। ତ ଏହି ଭିତରେ ଆମେ ସ୍କୁଟି ଦ୍ୱାରା ଧାମନଗର ଓ ତିହିଡ଼ି ବ୍ଲକ ବୁଲିବୁ ଆଉ ଭୋଟରଙ୍କ ମୁଡ୍ ପରଖିବୁ। ଆମ ସହ ଅଛନ୍ତି ଧାମନଗର ଉପନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ, ତେବେ ଯାହାଙ୍କ ନାଁ ଧାମନଗର ଉପନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ରାଜେନ୍ଦ୍ର ଦାସ। ତାଙ୍କ ସହ କଥା ହେବା। ସେ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ଓ ନିଜ ପାଇଁ ଭୋଟ ମାଗୁଛନ୍ତି। ତାଙ୍କ ସହ ଆଲୋଚନା କରିବା। ତେବେ ରାଜେନ୍ଦ୍ର ଦାସ, ଲାଗିଲା ଯେମିତି ବିଜେଡିର ଟିକେଟ ଆପଣଙ୍କ ହାତକୁ ଆସିକି ହାତରୁ ପୁଣି ଖସିକି ଆଉ କାହା ପାଖକୁ ପଳେଇଲା, କେମିତି ଅନୁଭବ ଥିଲା?
ଯେ ଅନୁଭବ, ସବୁବେଳେ ଛାତ୍ର ଜୀବନରୁ ରାଜନୀତି କରୁଛୁ, ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି ରଖିଛୁ, ଲୋକଙ୍କ ସହିତ ସେବା କରିକି ଆଗକୁ ବଢ଼ିଛୁ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଆଜି ମଧ୍ୟ ଉପନିର୍ବାଚନରେ ପ୍ରାର୍ଥୀ ହେଇଛୁ। ଯେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସବୁବେଳେ ରହିଛି ଯେ ଆମେ ଏଠିକା ଲୋକାଲ ମୁଦ୍ଦା ଯେଉଁ ଅଛି, ସେ ମୁଦ୍ଦାକୁ ମଧ୍ୟ ପ୍ରଚାର କରୁଛୁ। ବୈତରଣୀର ସଂସ୍କାର ହେଉ, ବୈତରଣୀର ଏମ୍ବାଙ୍କମେଣ୍ଟ ହେଉ ଏବଂ ଭଦ୍ରକ ମେଡ଼ିକାଲ କଥା ମଧ୍ୟ, ମେଡ଼ିକାଲ କଲେଜ ଯେଉଁଟା ଆମର ପ୍ରତିଷ୍ଠା ହେବାର ଥିଲା, ସେଥିରେ ମଧ୍ୟ ଯେଉଁ ଆମେ ବଞ୍ଚିତ ହେଇଛୁ ଭଦ୍ରକବାସୀ, ସେ କଥା ମଧ୍ୟ ଆଲୋଚନା କରାଯାଉଛି। ଯେ ସେଥିପାଇଁ ଲୋକଙ୍କର ଆଗ୍ରହ, ଏ ସ୍ୱାଭିମାନ ଧାମନଗର ମାଟିମାର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ସ୍ୱାଧୀନ ଭାବରେ ଲଢ଼ୁଛି, ସେ ନିଶ୍ଚୟ ଲୋକଙ୍କର ବେଶୀ ଆଗ୍ରହ ପ୍ରକାଶ ହେଉଛି।
ରାଜେନ୍ଦ୍ର ଦାସଙ୍କ ଡଙ୍ଗା କୂଳରେ ଲାଗିବ ନା ନଦୀ ଭିତରେ ବୈତରଣୀରେ କୋଉଠି ଭାସିଯିବ?
ଧର୍ମ ମାସରେ ଧର୍ମ ଡଙ୍ଗା ନିଶ୍ଚୟ ପାର ହେବ, କାହିଁକିନା ମାର ମମତା, ମାର ଆଶୀର୍ବାଦ କେବେ ବୃଥା ଯାଏନି। ଏଇ
ବୈତରଣୀ କ'ଣ ସଂସ୍କାର ଆବଶ୍ୟକ ଆପଣଙ୍କୁ ଲାଗୁଛି? ଆପଣ ଏତେ ବର୍ଷ ଧରି ଏଠି ନେତା ଥିଲେ, ସଂସ୍କାର ଆଣିପାରିନଥିଲେ?
ସଂସ୍କାର ଆଣିବାରେ ଆପଣ ଦେଖନ୍ତୁ, ସବୁଯାକ ଏସ୍କେପ୍ ଆମର ଭଦ୍ରକ ଜିଲ୍ଲାରେ ଏବଂ ସେଥିରୁ ଅଧିକ ମାତ୍ରାରେ ଏସ୍କେପ୍ ହେଲା ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ। ଏଥିରେ ଯେ କେହି ୟାକୁ ଦୃଷ୍ଟିଗୋଚର କରନ୍ତି। ମୁଁ ପବିତ୍ର ଗୃହ ଯେତେବେଳେ ମୁଁ ବିଧାୟକ ଥିଲି ମଧ୍ୟ, ସେତେବେଳେ ଏଇ ପବିତ୍ର ଗୃହରେ, ବିଧାନସଭା ପବିତ୍ର ଗୃହରେ ତାକୁ ଉପସ୍ଥାପନ କରିଥିଲି। ବହୁବାର ଏଠି ଆସିଛନ୍ତି, ବହୁ ସୁପ୍ରିମୋ ଆସିଛନ୍ତି, ଆସିକି ଏଠି ଘୋଷଣା କରିଛନ୍ତି। ଘୋଷଣା କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଇନାହିଁ। ଯେ ଆପଣ ଦେଖନ୍ତୁ, ଆମେ ବାଁ ପଟେ ଯେଉଁ ଅଛି ଏମ୍ବାଙ୍କମେଣ୍ଟ, ସେଟା ହେଲା ଟେଷ୍ଟ ରିଲିଫ୍ ଏମ୍ବାଙ୍କମେଣ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି କ୍ୟାପିଟାଲ ଏମ୍ବାଙ୍କମେଣ୍ଟ। କିନ୍ତୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଥିଲେ ମଧ୍ୟ ଯେ ଏବେ ନଈକୁ ପୋତି ଦିଆଯାଉଛି। ନଈ
କିଏ ପୋତୁଛି? ଆଉ ଗୋଟେ କନଫ୍ଲିକ୍ଟ ଆମେ ଦେଖୁଛୁ କି ଯାଜପୁରରେ ପୋତା ଚାଲିଛି, ଯାଜପୁର ଯୋଗୁଁ ଭଦ୍ରକ ଭାସୁଛି, ଏଭଳି ଗୋଟେ କଥା କାହିଁ ବିବାଦ ସାମ୍ନାକୁ ଆସୁଛି?
ନିଶ୍ଚୟ ଦେଖନ୍ତୁ, ଡାହାଣ ପଟେ ନଈକୁ ପୋତା ଯାଉଛି। ଯେ ଯାହା ବିପଦ ସଂକୁଳ ଅବସ୍ଥାରେ ଧାମନଗରବାସୀ ଥିଲେ, ଭଦ୍ରକ ଜିଲ୍ଲାର ଲୋକ ଥିଲେ, ତ ବର୍ତ୍ତମାନ ଆହୁରି ବୃଦ୍ଧି ପାଉଛି।
ମାଉସୀ, ଚିହ୍ନିଛନ୍ତି ୟାଙ୍କୁ? ହଁ, କିଏ ସେ? ସ୍ୱାଧୀନ ଛିଡା ହେଇଛନ୍ତି, ଭୋଟ ମାଗୁଛନ୍ତି। କଣ ନେତା ଠିକ ସେ ବାଛିବେ ତ ଏଥର?
ହଁ, ନେତା ପ୍ରକୃତରେ ଯିଏ ଯୋଗ୍ୟତା ପାଇବାର ତାକୁ ହିଁ ଦିଆହବ।
କଣ ଯୋଗ୍ୟତା କଣ?
ହଁ, ମାନେ ଦେଶର କାମ କରିପାରୁଥିବ, ଲୋକଙ୍କ ପାଖରେ ଠିଆ ହେଇପାରୁଥିବେ ଦୁଃଖ ସମୟରେ ସେଇମାନଙ୍କୁ।
ଆଗରୁ ରାଜୁ ଦାସ ଆସନ୍ତି, ଭଲ ମନ୍ଦ ବୁଝିବ ନା ଭୋଟ ପାଇଁ ଚାଲି ଯାଇଛନ୍ତି ଆଜି?
ନା, ଆମେ କେବେ ଦେଖିନୁ, ଏଇ ଆଜି ଦେଖୁଛୁ।
କଣ ଆପଣ ଆସନ୍ତିନି ଲୋକଙ୍କ ପାଖକୁ, ମା କହୁଛନ୍ତି?
ଏଠି ଆସିଛି, ଆସିବା ଭିତରେ ଜାଣିପାରୁନାହାନ୍ତି।
ମା, ଚିହ୍ନିଛନ୍ତି ନେତାଙ୍କୁ? ଚିହ୍ନିଛନ୍ତି? ଆମେ ଦେଖୁଛୁ କି ଆପଣଙ୍କର ଅନେକ ନିର୍ବାଚନୀ ପ୍ରଚାରରେ, ଭାଷଣରେ ଆପଣ ଯାଜପୁର ଉପରେ ଟାର୍ଗେଟ କରି କହୁଛନ୍ତି, ଯାଜପୁର ନେତା କାହିଁ ଭଦ୍ରକ ଉପରେ ରାଜ କରିବେ, ଯାଜପୁର ଯୋଗୁଁ ବୈତରଣୀରେ ବନ୍ୟା ଆସୁଛି, ଭଦ୍ରକ ଧାମନଗରବାସୀ ଅସୁବିଧାକୁ ସାମ୍ନା କରୁଛନ୍ତି। ଏଇ ଦୃଷ୍ଟିକୋଣ କାହିଁକି ନା ବିଜେଡିରେ ବିଦ୍ରୋହ ହେଲା ପରେ ଏଇ ଦୃଷ୍ଟିକୋଣ ଆପଣଙ୍କର ହେଇଯାଇଛି?
ନା, ମୁଁ ଆପଣଙ୍କୁ କହୁଛି ଯେ ପବିତ୍ର ଗୃହରେ ବି ଏ କଥା ଉପସ୍ଥାପନ କରିଛି ବୈତରଣୀ ଉପରେ, ଯେ ପବିତ୍ର ବୈତରଣୀ ଉପରେ ଯେତେବେଳେ କରିସାରିଛି, ଯେ ସେଇଦିନଠାରୁ ଆମେ ଏଠି ସଂଗ୍ରାମ କରିଛୁ। ଯେ ଆଜି ଆପଣ କହୁଛନ୍ତି, ବିଶେଷ କରି ଯାଜପୁର ଜିଲ୍ଲା ଯେତେବେଳେ କିଛି ନେତା ତାଙ୍କର ଏଠି ବୈତରଣୀଟାକୁ ପୋତି ପୋତି ଆସୁଛନ୍ତି, ସେ ଯେତେବେଳେ ଦୃଷ୍ଟିଗୋଚର ହେଇଛି, ସେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ ବା ଆମେ
ଯାଜପୁର ନେତା ପାରଙ୍ଗମ, ସେ ଯାଜପୁରକୁ ବନ୍ୟାରୁ ବଞ୍ଚଉଛନ୍ତି, ଭଦ୍ରକ ନେତା କିଛି କରିପାରୁନାହାନ୍ତି?
ନିଶ୍ଚୟ କିଛି କରିପାରୁନାହାନ୍ତି, ମୁହଁ ଖୋଲୁନାହାନ୍ତି।
ଆପଣ ଥିଲାବେଳେ ମୁହଁ ଖୋଲୁନଥିଲେ?
ମୁଁ ଖୋଲିଥିଲି ବା କହୁଛି, ଆପଣ ପବିତ୍ର ଗୃହରେ ବି ଉପସ୍ଥାପନ କରିଛି, ସେଥିରେ ମଧ୍ୟ ରେକର୍ଡ଼ ଅଛି।
ଏବଂ ଆଜି ମଧ୍ୟ ଉପସ୍ଥାପନା ଆମେ ସବୁବେଳେ କରୁଥିଲୁ। କଲା ଭିତରେ ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ହେଇଥିଲେ ବା ଅଛନ୍ତି ଯେ ସେମାନେ କୌଣସି ମୁହଁ ଖୋଲି ନାହାନ୍ତି, ଯାହାଫଳରେ କି ଭଦ୍ରକ ସବୁବେଳେ ପଛକୁ ପଛକୁ ଚାଲିଛି।
ଆପଣଙ୍କୁ ଲାଗୁଛି ଧାମନଗର ଅବହେଳିତ ଅବସ୍ଥାରେ ଅଛି?
ନିଶ୍ଚୟ ଅବହେଳିତ ଅବସ୍ଥାରେ ରହିଛି। ଏଠି ଲୋକଙ୍କ ସମସ୍ୟା ଭିତରେ କେହି ରହୁନାହାନ୍ତି।
ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ଥିଲେ, ତାଙ୍କ କହିବା କଥା କି ବିଜେପି ଏଠି ବହୁତ ବିକାଶ କରିଛି।
ଆପଣ ଦେଖିଥିବେ, କୌଣସି ଗୋଟେ ବିକାଶର ମୁଦ୍ଦା କେଉଁଠି ଦେଖାଇ ପାରିବେ ନାହିଁ। କୌଣସି ଗୋଟେ ବିକାଶ ମୁଦ୍ଦା ସେ ଲୋକଙ୍କ ସମ୍ପର୍କରେ ରହିନଥିଲେ। ଏଠି ବନ୍ୟା ହେଉ, ବାତ୍ୟା ହେଉ ଏବଂ କରୋନାରେ ହେଉ, ଲୋକଙ୍କ ପାଖରେ ଆମେ ସର୍ବଦା ରହିଛୁ। ଏବଂ
ଆଚ୍ଛା, ଆପଣ ତ ନବୀନ ପଟ୍ଟନାୟକଙ୍କ ଆନୁଗତ୍ୟ ଥିଲେ, ବିଜେଡିରେ ଥିଲେ, ହଠାତ୍ ବିଜେଡିରୁ ଟିକେଟ ନ ମିଳିଲା, ବିଦ୍ରୋହ କଲେ, ସ୍ୱାଧୀନ ଛିଡ଼ା ହେଲେ, କେତେ ଗ୍ରହଣୀୟ ଏବେ ଧାମନଗରରେ?
ନିଶ୍ଚୟ ଗ୍ରହଣୀୟ ହେଉଛି, ଗ୍ରହଣୀୟ ହେଉଛି ବୋଲି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି।
ବିଜେଡିର ଏଠି ପ୍ରତି ଗାଁ ପଞ୍ଚାୟତ ବୁଥରେ ନେତା ମାଳ ମାଳ, ହେଭିୱେଟ୍ ମାନେ ଅଛନ୍ତି, ଅର୍ଥ ଅଛି, ବାହୁବଳ ଅଛି। ରାଜେନ୍ଦ୍ର ଦାସଙ୍କ ପାଖରେ କ'ଣ ଅଛି?
ଯେତେବେଳେ ଲୋକଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଯୁବକ ଛାତ୍ର ସହଯୋଗ ଯେତେବେଳେ ରହିବ, ସେତେବେଳେ ଅର୍ଥ ସବୁ ବଙ୍କା ହେଇଯିବ।
ବିଜେଡି ପାଇଁ ଏପଟେ ଚ୍ୟାଲେଞ୍ଜ କି?
ମୁଁ ଧାମନଗର ପ୍ରତ୍ୟେକଟି ଭୋଟର ଭାଇମାନଙ୍କ ପାଇଁ ଚ୍ୟାଲେଞ୍ଜ, ମୁଁ ପ୍ରତ୍ୟେକଟି ମାଆମାନଙ୍କ ପାଇଁ ଚ୍ୟାଲେଞ୍ଜ, ମୁଁ ପ୍ରତ୍ୟେକଟି ଯୁବକ ଛାତ୍ର, କୃଷି ଭାଇ, ଚାଷୀ ଭାଇ ପାଇଁ ଚ୍ୟାଲେଞ୍ଜ।
ଏତେ ଦିନ ଧରି ଆପଣ ସଂଗଠନ କଲେ, ହେଲେ ଟିକେଟ ଜଣେ ମହିଳାଙ୍କ ହାତକୁ ଗଲା, କ'ଣ ସମୀକରଣ ରହିଥିବ ଆପଣଙ୍କୁ ଲାଗୁଛି ଏଇ ଜଣେ ମହିଳାଙ୍କୁ ଧାମନଗରରେ ବିଜେଡି ଟିକେଟ ଦେବା ପଛରେ?
ଏଠି ଆଜ୍ଞା ଧାମନଗର ବ୍ଲକରେ ମଧ୍ୟ ଏଠି ପଞ୍ଚାୟତ ସମିତି ଅଧ୍ୟକ୍ଷ ମହିଳା, ବୁଝିଲେ, ସିଏ କିନ୍ତୁ ବ୍ଲକ ଆସୁନାହାନ୍ତି। ସିଏ ଯେଉଁଟାକି ବ୍ଲକ ଆସୁନାହାନ୍ତି, କିନ୍ତୁ ତାଙ୍କ ପ୍ରତିନିଧି ସିଏ ଆସି ଏଠି ସବୁ ବୁଝୁଛନ୍ତି।
ମଉସା, କ'ଣ କାମ ଅଛି, କ'ଣ ହେଇନି ଆପଣଙ୍କ ଏରିଆରେ କହିବେ?
ଆମ ଏରିଆରେ ତ ଯାହା ସରପଞ୍ଚ କରୁଛି, ଆଉ କରୁଛି କିଏ?
ଆଚ୍ଛା, ନେତା ଏବେ ଆସୁଛନ୍ତି ଘର ଦୁଆର ମୁହଁକୁ ଭୋଟ ମାଗିବା ପାଇଁ?
ଆଗରୁ ଆସୁନଥିଲେ।
ଆସୁନଥିଲେ, ଦେଖା ନଥିଲା?
ନା।
ସବୁ ଲୋକଙ୍କର ଅଭିଯୋଗ ଥାଏ, ଭୋଟ ବେଳେ ନେତା ଆସନ୍ତି, ତାପରେ ତାଙ୍କ ଦେଖା ମିଳେନି।
ଏଠି ସରପଞ୍ଚ ଘର ଏଇଠି ହେଲା, ସରପଞ୍ଚ ଘର ଏଇଠି ଅଛି। ସେ ସରପଞ୍ଚ ଏଇ ପାଖରେ ତାଙ୍କ ଘର। ସେ ସରପଞ୍ଚଙ୍କ ଦାୟିତ୍ୱ ଏଠି ସେ ରଖିଛନ୍ତି, ସେ ତାଙ୍କର ସବୁବେଳେ କଥା ବୁଝନ୍ତି। ଆଉ
ତ କେତେ ଭୋଟରେ ଜିତିବେ ରାଜେନ୍ଦ୍ର ଦାସ? କ'ଣ ଆପଣଙ୍କ ଅଙ୍କ କଷୁଛି?
ବିପୁଳ ପରିମାଣରେ ଭୋଟ ଜିତିବ।
ଓକେ, ଆମ ସହ ଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆପଣ ଦେଖୁଥିଲେ ନିର୍ବାଚନୀ ପ୍ରଚାର ମଇଦାନରେ ତାଙ୍କର ଜୋରଦାର ପ୍ରଚାର ସେ କରୁଛନ୍ତି, ଆଶା ରଖିଛନ୍ତି ଫଳାଫଳ ଆସିଲେ ଜଣାପଡ଼ିବ କି ଧାମନଗରବାସୀ କାହାକୁ ଚାହୁଁଛନ୍ତି।
ଆମର ଜିଲ୍ଲାରେ ଗୋଟିଏ ମାତ୍ର ଏମପି ଅଛନ୍ତି ମୁକ୍ତି ଭାଇ। ତେଣୁ ଯାହା ଦେବା ଲୋକ ଏଇ ଦି ଜଣ ଅଛନ୍ତି ବର୍ତ୍ତମାନ, ସିଏ କହିସାରିଲେଣି। ଯାହା ଆପଣଙ୍କର ଆଉ ବାକି ଅଛି ତାହା ନିଶ୍ଚିତ ଭାବରେ ମୁକ୍ତି ଭାଇ ପୂରଣ କରିବେ।
ଆମ ସହ ଅଛନ୍ତି ଧାମନଗର ପୂର୍ବତନ ବିଧାୟକ ତଥା ଧାମନଗର ନିର୍ବାଚନ ମଣ୍ଡଳର ବିଜେଡିର ବରିଷ୍ଠ ନେତା ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ସହ କଥା ହେବା। ସାର୍, ଆଉ ମାତ୍ର ହାତରେ ଅଳ୍ପ ଦିନ ରହିଗଲା ପ୍ରଚାରକୁ, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ଆଜି ପ୍ରମାଣିତ ହେଇସାରିଲାଣି, ଆଗାମୀ 3 ତାରିଖ ଧାମନଗର ଯେଉଁ ଉପନିର୍ବାଚନ ଅଛି, ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ ହଜାର ହଜାର ଭୋଟରେ ନିର୍ବାଚିତ ହେବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ପ୍ରାର୍ଥିନୀ ଏବଂ ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଭଦ୍ରକର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ ଆଜି ସାଂସଦକୁ ପଠାଇଛନ୍ତି। ଆଜି ମଧ୍ୟ ପ୍ରମାଣିତ କରିଛନ୍ତି ଭଦ୍ରକର ଆଜି ଦିନରେ ଜଣେ ମହିଳାକୁ ଉପନିର୍ବାଚନ ହେଲେ ମଧ୍ୟ ଜଣେ ମହିଳାକୁ ଅବନ୍ତୀ ଦାସକୁ, ଯିଏ ତଳ ସ୍ତରରୁ ଏସ୍ଏଚ୍ ଗ୍ରୁପରୁ ଆସିଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଧ୍ୟ ଆଜି ଅଛନ୍ତି, ଜଣେ ମହିଳାକୁ ଆଜି ପ୍ରାର୍ଥିନୀ କରିଥିବାରୁ ଏଣେ ମହିଳା ଜାତିର ବିକାଶ, ମହିଳା ଶକ୍ତିର ବିକାଶ ଏବଂ ସର୍ବୋପରି ଧାମନଗର ଅନେକ ବିକାଶ ହେଇଛି। ଏଇ 3 ବର୍ଷ ଭିତରେ ଯେଉଁ ବିଧାୟକ ଥିଲେ ତାକୁ ଯଦି ପୂର୍ବ 5 ବର୍ଷକୁ ତୁଳନା କରାଯାଏ, ମୁଁ ବିଧାୟକ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ସହାୟତାରେ ଧାମନଗରର ହଜାର ହଜାର କୋଟି ଟଙ୍କାର କାମ ହେଇଛି।
ସାର୍, ଆମେ ଧାମନଗର ଏରିଆ ବୁଲୁଥିଲୁ, ଲୋକଙ୍କର ଅନେକ ସମସ୍ୟା ବି ଅଛି। ସେମାନେ ପଚାରୁଛନ୍ତି କ'ଣ ବିକାଶ ହେଇଛି ଆପଣଙ୍କୁ। ଏଠିକାର ଲୋକ କହୁଛନ୍ତି ବିକାଶ ପୁରୁଷ ଧାମନଗର। ଧାମନଗରରେ ବୈତରଣୀ ବନ୍ୟା ଆସିଲେ ଏଠି ଘର ବୁଡୁଛି, ଯାଜପୁର ଭଦ୍ରକ ଭିତରେ ଗୋଟେ ବିବାଦ ଦେଖିବା ପାଇଁ ମିଳୁଛି, ଏପଟେ ବସଷ୍ଟାଣ୍ଡ ନାହିଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନାହାନ୍ତି। ଏସବୁ ଦିଗରେ କେତେବେଳେ କାମ କରିବା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ କରିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇକି ଯେଉଁ ଷ୍ଟୁଡେଣ୍ଟ ଆସିବେ, ଆମେ ଭାବୁଛୁ ଆଗାମୀ ବର୍ଷେ 2 ବର୍ଷ ଭିତରେ କୌଣସି ଓଡ଼ିଶାରେ ଏବଂ ଧାମନଗରରେ ଡାକ୍ତର ସମସ୍ୟା ରହିବ ନାହିଁ। ଧାମନଗର ଯେଉଁମାନେ କହୁଛନ୍ତି ସେମାନେ ଆଜି ଦିନରେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ ତଥ୍ୟ ଅଛି, ଧାମନଗର ଆଜି କୁଚିଳା ବ୍ୟାରେଜ ହେବାକୁ ଯାଉଛି, ଧାମନଗରରେ କୋଠାରୁ ବାଇପାସ୍ ରାସ୍ତା ହେଇଛି, ଧାମନଗରରେ ଜରାନିବାସ ହେଇଛି, ଧାମନଗରରେ ବିଜୁ ପଟ୍ଟନାୟକ ପାର୍କ ହେଇଛି, ଧାମନଗର ବିଜ୍ଞାପିତ ଅଞ୍ଚଳ ହେଇଛି, ନୂଆ ଏନ୍ଏସି ହେଇଛି। ଆଜି ଦିନରେ ଗତ 5 ବର୍ଷ ଏବଂ ଏ 3.5 ବର୍ଷକୁ ଯଦି ତୁଳନା କରାଯାଏ, ଧାମନଗର ଆଜି 50 ବର୍ଷ ଆଗକୁ ଯାଇଛି। ସେମାନେ ମଧ୍ୟ ଜାଣିଛନ୍ତି, ଜାଣି ଶୁଣିଥିବ ଯେ ଯଦି ଯେ କିଛି ଅପପ୍ରଚାର କରିବ, ତାକୁ ଲୋକମାନେ ତାକୁ ବିଚାର କରିବେ। ଏଣୁ ଆଜି ଦିନରେ ଧାମନଗର ବିକଶିତ।
ରାଜେନ୍ଦ୍ର ଦାସ ବିଜେଡିରୁ ବିଦାୟ ନେଇକି ସ୍ୱାଧୀନ ଭାବେ ଛିଡ଼ା ହେଲା ପରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ?
କିଛି ଚ୍ୟାଲେଞ୍ଜ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଇଏ ଦଳ ଶୃଙ୍ଖଳିତ ଦଳ, ଇଏ ଦଳ ଏକ ସ୍ୱଚ୍ଛତା ଦଳ। ଏଣୁ ସ୍ୱଚ୍ଛତା ଏବଂ ଶୃଙ୍ଖଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦିଅନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏଠି କିଛି ପ୍ରଭାବ ପଡ଼ିବ ନାହିଁ। କେବଳ ବିଜୁ ଜନତା ଦଳ ପ୍ରାର୍ଥିନୀ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ, ଧାମନଗର ବିକାଶ ହେଇ ବିଜୟ ହେବ।
ରାଜେନ୍ଦ୍ର ଦାସ ବିଜେଡିରୁ ଏଠି ଗଲା ପରେ ମୁକ୍ତିକାନ୍ତ ମଣ୍ଡଳଙ୍କ ରାସ୍ତା ସଫା ଧାମନଗରରେ?
କିଛି ନାହିଁ, ଆମେ ତ ଯେହେତୁ ସାଂସଦ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରିବାର ଭିତରେ ସାଂସଦ ବିଧାୟକ ଏ ତ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। କେ ସମସ୍ତେ ନିର୍ବାଚିତ ପ୍ରତିନିଧି ହେବା ଦରକାର। ଜଣେ ଗୋଟିଏ ପରିବାରରୁ 2 ଜଣ ହେବାର ଏଇଟା କିଛି ଶୋଭନୀୟ ନୁହେଁ। ଏଣୁ ଜଣେ ସାଂସଦ ହେବେ ଆଉ ଜଣେ ବିଧାୟକ ହେବେ, ସମସ୍ତେ ମଧ୍ୟ ଅଛନ୍ତି।
କେତେ ଭୋଟରେ ଲିଡ୍ରେ ଜିତିବେ ଆପଣଙ୍କୁ ଲାଗୁଛି?
ଆମେ ନିଶ୍ଚୟ 20,000 ଭୋଟ ନିର୍ବାଚିତ ହେବ, 20,000ରୁ ଅଧିକ।
ନିହାତି ଭାବେ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ପୂର୍ବତନ ବିଧାୟକ ଆମ ସହ ଥିଲେ, ତାଙ୍କ ସହ ଆଲୋଚନା କରୁଥିଲେ। 20,000ରୁ ଅଧିକ ଭୋଟରେ ଲିଡ୍ କରିକି ବିଜେଡି ଜିତିବ ବୋଲି ତାଙ୍କର ଆଶା ରହିଛି। ଦେଖିବା ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କି ମୁକ୍ତିକାନ୍ତ ମଣ୍ଡଳଙ୍କ ଅଙ୍କକଷା କେତେ ସଫଳ ହେଇଛି। ତେବେ ଆମେ ଏଇଠି ଉପନିର୍ବାଚନ ପ୍ରଚାର କେମିତି ଚାଲିଛି ବୁଲୁ ବୁଲୁ ଦେଖିଲୁ କି ବମକୁରା ପଞ୍ଚାୟତ ଘାଟସାହି ଅଞ୍ଚଳରେ ମହିଳାମାନଙ୍କ ଦୁଃଖ। ସେମାନେ ଏବେ ବି ଚୁଲିରେ ରୋଷେଇ କରୁଛନ୍ତି, ପାଣି ପାଇଁ ତାଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ନିର୍ବାଚନ ସମୟ ଆସିଛି, ନେତା ଆସିବେ, ପଞ୍ଚାୟତ ବୁଲିବେ, ଗାଁ ବୁଲିବେ। ବିଶେଷ କରି ମହିଳାମାନଙ୍କ ଭୋଟ ଉପରେ ସମସ୍ତଙ୍କ ନଜର ଥାଏ, କାରଣ ଗୋଟେ ଘରେ ମହିଳାଟିଏ ଯେତେବେଳେ ଯାହାକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନିଏ, ତାଙ୍କ ନିଷ୍ପତ୍ତି ଅନ୍ୟମାନଙ୍କ ଉପରେ ବି ପ୍ରଭାବ ପକାଏ। ତ ମହିଳା ଭୋଟ ଉପରେ ସମସ୍ତଙ୍କ ସବୁ ରାଜନୈତିକ ଦଳର ନଜର ଥିଲାବେଳେ ସେଇ ମହିଳାମାନଙ୍କ ସହ କଥା ହେବା, ସେମାନେ କ'ଣ ବୁଝୁଛନ୍ତି ଏଇ ନିର୍ବାଚନରୁ ଓ କ'ଣ ଚାହୁଁଛନ୍ତି, କେମିତିଆ ନେତା ତାଙ୍କୁ ପସନ୍ଦ। ଆପଣ ଆମେ ଦେଖୁଛୁ ଆପଣ ଏଠି ଜାଳ ସଜାଡ଼ୁଛନ୍ତି, ଟ୍ୟୁବୱେଲରୁ ପାଣି ବୋହିକି ନେଇକି ଆସୁଛନ୍ତି। ପାଣି କନେକ୍ସନ ଯାଇନି ଘରକୁ?
ହଁ, ଯାଇଛି। 10 ଦିନ ଯେ ଥରେ ଆସିଛି, 8 ଦିନ ଆସୁନି। ଯେ କହିବ ହଁ ଦିଆଯିବ ଆଉ କହିକି ପଳେଇ ଯିଏ, କହିବ ଆମର ଖରାପ ହେଇଛି କହିକି ଏଭଳି ପଳେଇ ଯାଆନ୍ତି।
ମାନେ ଟ୍ୟାପ୍ ଘର ପାଖକୁ ଆସିଛି କିନ୍ତୁ ଟ୍ୟାପ୍ରେ ପାଣି
ସବୁ ସମୟ ପାଇଁ ପାଣି ଦିଅନ୍ତିନି।
ମନ ହେଲେ ଆସେ, ନହେଲେ ନାହିଁ।
ହଁ, 15 ଦିନ ବନ୍ଦ ହେଲେ 8 ଦିନ ଆସେ, 8 ଦିନ ବନ୍ଦ ରହିବ।
ଆମର ତ ଘର ଦ୍ୱାର ନାହିଁ, ଆମେ ତ ଏଇ ଚାଳ ଘରେ ରହିଛ। ଆଉ ଏଇକା ଆସୁଛନ୍ତି, ଭୋଟ ନେଇ ଯାଉଛନ୍ତି, ଭୋଟ ସମୟରେ ଆସୁଛନ୍ତି, ଭୋଟ ନେଉଛନ୍ତି, ଆଉ ଭୋଟ ସରିଲା ମାନେ ତାଙ୍କ ଘରେ ସିଏ, ଆମ ଘରେ ଆମେ। ସେଇ ଚାଳ ଘରେ ରହୁଛ। ଏ କାଦୁଅରେ ପାଣି ପାଇପ୍ ଦେଇଛନ୍ତି, ପାଣି ଆସୁନାହିଁ। ଆସିକି କହୁଛନ୍ତି ହଁ ପାଣି ଦେବୁ, ପୁଣି କେଉଁଠି ମାସରେ ଥରେ 15 ଦିନ ଥରେ ପାଣି ଦେଉଛନ୍ତି। ଏଇଭଳିଆ ଅବସ୍ଥାରେ ରହିଛ। ଆଉ
ନେତା କହୁଛନ୍ତି ଆମର ସବୁ ବିକାଶ ହେଇଯାଇଛି ଧାମନଗର।
ଧାମନଗର ଯାହାକୁ ଯାହାର ଯିଏ ଯାହାକୁ ଦେଖିଲେ ତାର ତାକୁ ଦେଲେ, ଆମର ଆଉ ପଚାରିଲେନି। ଆଉ ଭୋଟ ନେଇଗଲା କତିରୁ ତାଙ୍କ ଘରେ ସେ ରହିଲା, ଆମେ ଆଉ ପଚାରୁଛି କିଏ ମଳିମୁଣ୍ଡିଆକୁ।
ଘର ମିଳିନି? ସରକାରୀ ଘର ମିଳିନି?
ନା।
ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ ମିଳିନି?
ନା, ଆମର ଆମ ଗାଁରେ ତ ଅଧେ ଲୋକ ମିଳୁନି, କ'ଣ ଆମର ଏକୁଟିଆ ମିଳୁନି?
କହୁଛନ୍ତି ନେତା?
ନେତା କହୁଛନ୍ତି ହଁ ଦମୁ, ରାସ୍ତା ଦମୁ, ଘର ଦମୁ, ଦେଖିଲା ବେଳକୁ ଟ୍ୟୁବୱେଲ୍ ଦମୁ, ପାଇପ୍ ଦମୁ, କିଛି ନାହିଁ। ପାଇପ୍ ଯୋଉ ବସେଇଛନ୍ତି ପାଣି ମୁନ୍ଦା ଆମେ ପାଉନୁ। ଏତିକି ହଦର ପଶୁ ହାଇ ନଈ ଦିହକୁ ଯାଉଛି।
ମାନେ କାଦୁଅରେ ପଶିକି ଆଉଛୁ।
ଏଣେ ନଈକି ଯିବା ବେଳକୁ କିମ୍ଭୀର ଖାଉଛି।
ସରକାର କହିଲେଣି ଆମେ ପକ୍କା ଘର ସମସ୍ତଙ୍କୁ ଯୋଗେଇ ଦଉଛୁ, ତମେ ଗାଁରେ ସବୁ ଚାଳ ଘର।
ଚାଲ ଦେଖିବ ତମେ।
କେତେ କାଦୁଅ କଷ୍ଟରେ ଚଳିକିନି ଦିନ କାଟୁଛନ୍ତି। ଭୋଟ ପାଇସାରିଲା ବେଳକୁ ତାଙ୍କ ଘରେ ସିଏ, ତାଙ୍କ ଘରେ ଆଉ ପଚାରୁଛନ୍ତି ନା ଭାଇଟି କ'ଣ କେମିତି ରହିଲା, କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ସେ ବି ପଚାରୁଛନ୍ତି।
ଗାଁରେ ଆଉ ପାଦ ପଡ଼େନି।
ପଚାରୁନାହାନ୍ତି।
ନେତା ଆସିବେଣି ଭୋଟ ମାଗିବାକୁ?
ନେତା ତ ସବୁ ନେତା ଆସୁଛନ୍ତି। ଦୀର୍ଘ 22 ବର୍ଷ ନବୀନ ସରକାର ଶାସନ। ଆମକୁ ନବୀନ ସରକାର ଯେଉଁ କ୍ୟାଣ୍ଡିଡେଟ୍ ଦେଉଥିଲେ ଆମେ ଭୋଟ ଦେଉଥିଲୁ। ଏବେ ବି ଆମେ ବିଜେଡ଼ିରେ ରହିଛୁ, ବିଜେଡ଼ିରେ ବି ଖଟୁଛୁ। ସେ ଯେତେବେଳେ ଯେଉଁ କ୍ୟାଣ୍ଡିଡେଟ୍ ଦିଅନ୍ତି, ଆମର ପସନ୍ଦ ହେଲା ଭଳିଆ କ୍ୟାଣ୍ଡିଡେଟ୍ ଆମେ ତାଙ୍କୁ ଭୋଟ ଦେଉ। ଏଥର ନବୀନ ସରକାର ଯେଉଁ ଆମର ଯେଉଁ କ୍ୟାଣ୍ଡିଡେଟ୍ ପ୍ରତି ଅବହେଳା କରାଗଲା, ଆମର ପସନ୍ଦଯୋଗ୍ୟ କ୍ୟାଣ୍ଡିଡେଟ୍ ଯିଏ ଥିଲା, ଯେ ରାଜୁବାବୁ, ସେ ପଡ଼ି ରହି ଦଳର ଆଜିକି 20-22 ବର୍ଷ ହେଲା ଦଳରେ ପଡ଼ିଥିଲେ। ତାଙ୍କୁ ଟିକେଟ୍ ନ ଦିଆ ହେଇ କିଏ କେଉଁଠି ଥିଲା ରାତାରାତି ଡାକି ନେଇକି ଟିକେଟ୍ ଦେଲେ। ତୁମେ ଯାହାକୁ ନାହିଁ ଛାଡ଼ିକି ଯାହାକୁ ଟିକେଟ୍ ଦେବ, ଆମେ ତାକୁ ଭୋଟ୍ ଦେଇଦେବୁ, ଆମେ ତାକୁ ମାନିନେବୁ। ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ। ତେଣୁ ସେଇଭଳିଆ ଯଦି କ୍ୟାଣ୍ଡିଡେଟ୍ ଦେଇଥାନ୍ତ, ଆମକୁ ତୁମେ ଏଠି ନିର୍ଦ୍ୱନ୍ଦ୍ୱ ଲଢ଼ିବାକୁ ହେଇଥାନ୍ତାନି, ସେ ଭୋଟ୍ ପାଇଥାନ୍ତା, ଲୋକଙ୍କ ପାଖକୁ ଯିବାକୁ ହେଇଥାନ୍ତାନି, ସେ ଭୋଟ୍ ପାଇଥାନ୍ତା। ତେଣୁ ସେଭଳିଆ କ୍ୟାଣ୍ଡିଡେଟ୍ ଦିଆଗଲାନି, ଯାହାଫଳରେ ବର୍ତ୍ତମାନ ଭୋଟର ଭାଇମାନଙ୍କର ଅସନ୍ତୋଷ ରହିଲା ଯେ ଆମ ପସନ୍ଦ ଯୋଗ୍ୟ, ଆମ ପସନ୍ଦର ଯୋଗ୍ୟ କ୍ୟାଣ୍ଡିଡେଟ୍ ଦିଆଗଲାନି, ତାଙ୍କ ମନ ମୁତାବକ ରାତାରାତି ଡାକି ନେଇ କ୍ୟାଣ୍ଡିଡେଟ୍ ଦେଲେ।
ବିଜେଡି କହୁଛି କି ଗୋଟେ ସାଧାରଣ ମହିଳା ବି ନେତା ହେଇଯିବ, ସେ ସେଇ ମେସେଜ
ମାନେ କିଏ ଆମକୁ ଦଉଛନ୍ତି? ଆଉ ସିଏ ଦବ ବୋଲି ତାକୁ ଆମର ବିଶ୍ୱାସ କ'ଣ?
ପୂର୍ବରୁ ଯୋଉ ବିଧାୟକ ସବୁ ଥିଲେ
ନା, ସିଏ ସେଇଭଳିଆ ଦେଇନାହାନ୍ତି, ଆଉ ଇଏ ଦେବେ ବୋଲି ତାଙ୍କୁ ବିଶ୍ୱାସ କ'ଣ?
ଭୋଟ ନେଇ ଯାଉଛନ୍ତି ତ ଆଉ କ'ଣ, ନେଇ ଯାଉଛନ୍ତି।
କଥା କହି ଭୋଟ ଭୋଟର ମାନେ ହିସାବ ନିକାଶ କରିବେ କି କେଉଁ ଭଳିଆ ଯୋଗ୍ୟ ପ୍ରାର୍ଥୀ ସେମାନେ ବାଛିବେ ଯେ ଆଗାମୀ ଦିନରେ ସେମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବ। ତ ପ୍ରଚାର ମଇଦାନରେ ବିଜେଡିର ବରିଷ୍ଠ ମହିଳା ନେତ୍ରୀ ପ୍ରମିଳା ମଲ୍ଲିକ ଆସିକି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିବା ରାଜେନ୍ଦ୍ର ଦାସଙ୍କ ଗାଁ କାଁପଡ଼ାରେ ଆଜି ପ୍ରଚାର କରୁଛନ୍ତି। ଗତକାଲି ମଧ୍ୟ ସେଠି ପ୍ରଚାର କରିଥିଲେ, କିନ୍ତୁ ଗତକାଲି ଟିକେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ପୁଣି ସେଇ ଗାଁରେ ଆସିକି କାଁପଡ଼ାରେ ପ୍ରମିଳା ମଲ୍ଲିକ ପ୍ରଚାର କରୁଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କାଲି ଆମେ ଦେଖିଥିଲୁ କି ଗୋଟେ ଗଣ୍ଡଗୋଳ ହେଇଥିଲା, ଆପଣଙ୍କ ଗାଡ଼ିକୁ କିଛି ସ୍ଥାନୀୟ ଲୋକ ଅଟକେଇଥିଲେ, ଆପଣଙ୍କୁ ଗାଳି ଗୁଲଜ କରିଥିଲେ। ଆପଣ
ସ୍ଥାନୀୟ ଲୋକ କେହି ନୁହନ୍ତି, ବିଜେପିର ଲୋକମାନେ ଅଟକାଇଥିଲେ। ବିଜେପି ଲୋକ, ବିଜେପିର ସଭାପତି ଏବଂ ତାଙ୍କ ସହିତ କିଛି ଅସାମାଜିକ ଲୋକ ଯେଉଁମାନେ ରାଜୁ ଦାସକୁ ଠିଆ କରିଛନ୍ତି। ବିଜେପି ତ ରାଜୁ ଦାସକୁ ଠିଆ କରିଛି, ତେଣୁ ରାଜୁ ଦାସର ଲୋକ ବିଜେପିର ଲୋକମାନେ ସାଙ୍ଗ ହେଇକି କରିଥିଲେ ଏବଂ ବିଜେପି ସଭାପତି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସିଏ କାମୁଡ଼ି ହେଉଛନ୍ତି, ଯେହେତୁ ବିଜେଡ଼ି ଜିତିବ ଏଠି, ଶଙ୍ଖ ଚିହ୍ନ ଜିତିବ, ସେମାନଙ୍କର ଆଉ ଚାରା ନାହିଁ, ସେମାନେ ଗଣ୍ଡଗୋଳର ପନ୍ଥା ଆବୁରିଛନ୍ତି। ସେ ଗଣ୍ଡଗୋଳ ପନ୍ଥା ଆବୁରିଲେ ଆମେ କାହାକୁ ଭୟ କରୁନୁ, ଆମେ ଲୋକଙ୍କ ପାଖକୁ ଯାଉଛୁ।
ଆପଣଙ୍କୁ ଲାଗୁଛି ବିଜେପି ଛିଡ଼ା କରିଛି ରାଜେନ୍ଦ୍ର ଦାସକୁ?
ନହେଲେ ତାଙ୍କ କର୍ମୀ ସହିତ ତାଙ୍କର କାହିଁ ନାରା ପଡ଼ୁଥିଲା? ତାଙ୍କ କର୍ମୀ, ତାଙ୍କ ସଭାପତି ତାଙ୍କ ନାରା କାହିଁ ଦେଉଥିଲେ? ତାଙ୍କ ସ୍ଲୋଗାନ କାହିଁ ଦେଉଥିଲେ? ସେ ଛିଡ଼ା କରିଛନ୍ତି ବିଜେଡ଼ିକି ହରାଇବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ।
ମ୍ୟାଡ଼ାମ, ଆମେ ଦେଖୁଥିଲୁ କି ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ଆପଣଙ୍କୁ ଚୋରଣୀ କହିବା, ଅଶ୍ରାବ୍ୟ ଭାଷାରେ ଗାଳି ଦେବା, ଗୋଟେ ବିଶୃଙ୍ଖଳା ହେଇଥିଲା ଏଇ ଗାଁରେ। କୁହାଯାଉଛି କି ଏଇଟା ରାଜେନ୍ଦ୍ର ଦାସଙ୍କ ଗାଁ, ଯେହେତୁ ଏଠି ଗୋଟେ ବିରୋଧ ଭାଷା ଆପଣଙ୍କ ପ୍ରତି ରହୁଛି କି?
ତାଙ୍କ ମୁଁ ତ କହିଛି, ବିଜେପିର ନେତୃତ୍ୱ, ବିଜେପିର ସଭାପତି ସେ କଥା କରିଛନ୍ତି ଏବଂ ବିଜେପି ଦଳ ଠିଆ କରିଛି ରାଜେନ୍ଦ୍ର ଦାସକୁ ବିଜେଡ଼ିକି ହଇରାଣ କରିବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଏକଥା ବିଜେପି ଲୋକମାନେ କରିଛନ୍ତି। ବିଜେପିର ନେତୃତ୍ୱ, ବିଶେଷ କରି ତାଙ୍କ ସଭାପତି କାଲି ନେତୃତ୍ୱ ନେଉଥିଲେ ଏବଂ ସେଥିରେ କାହା ଲୋକ ମିଶିଥିଲେ ଏବଂ କାହା ସ୍ଲୋଗାନ ଦେଉଥିଲେ ଆପଣ ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ, ଆଜି ବି ଦେଖୁଛୁ ଟିକେ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ଆସିକି ମୁତୟନ
କିଛି ଛକାପଞ୍ଝା ପରିସ୍ଥିତି ନାହିଁ। ଯେଉଁମାନେ ଅସାମାଜିକ ଲୋକ ସେମାନେ ଅସାମାଜିକ କଥା କହିବେ, ଅସାମାଜିକ କାର୍ଯ୍ୟ କରିବେ। ଦେଖୁଛନ୍ତି ଯେତେବେଳେ ବିଜେଡ଼ି ଜିତିବାକୁ ଯାଉଛି, ଅବନ୍ତୀ ଦାସ ଜିତିବାକୁ ଯାଉଛନ୍ତି, ବିଜୁ ଜନତା ଦଳ ଜିତିବାକୁ ଯାଉଛି, ସେଥିରେ ସେ ହିଂସ୍ର ହେଇ ଉଠୁଛନ୍ତି।
ଆପଣ ଶୁଣୁଥିଲେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଯେଉଁ କାଁପଡ଼ାରେ ତାଙ୍କୁ ବିରୋଧ କରାଯାଉଥିଲା ସେଇ ସ୍ଥାନକୁ ସେ ଆଜି ଆସିଛନ୍ତି, ନିଜର ପ୍ରଚାର ଜାରି ରଖିଛନ୍ତି। କଂଗ୍ରେସ ଜୋରଦାର ପ୍ରଚାର ଚଲେଇଛି, ତାଙ୍କର କ୍ୟାଣ୍ଡିଡେଟ୍ ଆମ ସହ ଅଛନ୍ତି। ଏହା ସହ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବିଧାୟକମାନେ ମଧ୍ୟ ଆଜି ତିହିଡ଼ିରେ ଦିନ ତମାମ ତାଙ୍କର ପ୍ରଚାର କରୁଥିଲେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଂଗ୍ରେସର ପରଫର୍ମାନ୍ସ କେମିତି ରହିବ ଏଥରକ ବାଇ ଇଲେକ୍ସନରେ?
ଜନସନ୍ତୋଷ ଭାରି ଜୋର ବିଜେଡ଼ି ଏବଂ ବିଜେପି ଉପରେ ଅଛି। ବିଜେଡ଼ି ଉପରେ ଏତେ ଜୋର ଅଛି, ନହେଲେ ସାଧାରଣ କର୍ମୀ ଆଉ ସାଧାରଣ ଜନତା ମାନେ ଆମକୁ ସ୍ୱାଗତ କରିବା ପାଇଁ ଏମିତି ଆସିନଥାନ୍ତେ। ମୁଁ ତ ତିହିଡ଼ି ବ୍ଲକ ଭାବୁଥିଲି ଆମର ଖରାପ ସିଚୁଏସନ୍ ଅଛି। ନମସ୍କାର ସେ ତିହିଡ଼ି ବ୍ଲକର ଜନସାଧାରଣଙ୍କୁ ଯେ ଆଜି ସୁମୋଟ ଭାବରେ ଯେମିତି ଆସିଛନ୍ତି ଏତେ ଖୁସିରେ, ଏଥିରୁ ଜଣାପଡ଼ୁଛି କେତେ ଜନ ଅସନ୍ତୋଷ ଅଛି ବିଜେଡ଼ି ସରକାର ଉପରେ, ସେଟା ଜଣାପଡ଼ୁଛି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ବିଜେଡ଼ି ସହିତ ହେବ ଏବଂ ଟକ୍କର ଭାରି ଜୋରସୋର ହେଇକରି ଅଛି।
ଅନେକ ନେତା କହୁଛନ୍ତି ତଥା ସ୍ଥାନୀୟ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, କଂଗ୍ରେସ ରେସ୍ରେ ଅଛି ତ ଧାମନଗରରେ?
ରେସ୍ର କଥା ଠିକ୍ ଅଛି, ଆଗକୁ କ'ଣ ହେବ ଆପଣ ନିଜେ ଦେଖିବେ। ଯେଉଁଟା ଅଛି ଆମର ଲଢ଼େଇ ବିଜେଡ଼ି ସହିତ ହେବ, ଜୋରସୋର କରିକି ଲଢ଼େଇ ହେବ।
କହିବାକୁ ଗଲେ ଆପଣ ଫ୍ରେସର ଏଥରକ ନିର୍ବାଚନ ମଇଦାନରେ ସିଧାସଳଖ ଲଢ଼ୁଛନ୍ତି, ଆପଣଙ୍କର ଭିଜନ କ'ଣ ରହିଛି ଧାମନଗର ପ୍ରତି?
ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି ମୋତେ। ତେଣୁ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଏବଂ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ଥିବା ପର୍ଯ୍ୟନ୍ତ ମୁଁ ସେମାନଙ୍କ ସୁଖ ଦୁଃଖରେ ରହିବି ବୋଲି।
କ'ଣ ମୌଳିକ ଅସୁବିଧା ରହିଛି ଧାମନଗର?
ଆଜ୍ଞା, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା ଗମନାଗମନ ଯେଉଁ ଅସୁବିଧା ରହିଛି କୁହନ୍ତୁ, ବନ୍ୟା, ରାସନ କାର୍ଡ଼, ଆପଣଙ୍କର BPL card, ଏମିତି ବିଭିନ୍ନ ପ୍ରକାର ଅସୁବିଧା ରହିଛି।
କଂଗ୍ରେସ ଅମାନତ ରକ୍ଷା କରିବା ପାଇଁ ଲଢୁଛି ନା ଜିତିବା ପାଇଁ ଲଢୁଛି?
ପ୍ରଥମ ସ୍ଥାନ ଅଧିକାର କରିବା ଆଜ୍ଞା, କାରଣ ଯେଉଁ ଜନସାଧାରଣ ମାନେ ଅଛି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ସେମାନେ ପରିବର୍ତ୍ତନ ଚାହାନ୍ତି। ତେଣୁ ଏ ଉପନିର୍ବାଚନରେ ସାଧାରଣ ଜନସାଧାରଣ ମାନେ ବିଜେଡି ବିଜେପିକୁ ଉଚିତ ଶିକ୍ଷା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
କଂଗ୍ରେସର 30ରୁ ଅଧିକ ଷ୍ଟାର ପ୍ରଚାରକ ଅଛନ୍ତି, କିନ୍ତୁ ମଇଦାନରେ ସଂଖ୍ୟା କମ।
ଦେଖିଦିଅନ୍ତୁ, ଆମେ ସବୁ ଏଇଠି 5 6ଟା ଅଛୁ ଏବଂ ବିଭିନ୍ନ ବ୍ଲକରେ, ଆଗେ ଧାମନଗର ବ୍ଲକରେ ବି ଅଛନ୍ତି ନା, ଧାମନଗର ଏନ୍ଏସିରେ ବି ଅଛନ୍ତି।
ଅର୍ଥବଳ, ବାହୁବଳ, କର୍ମୀଙ୍କ ବଳ, କୋଉ ବଳ ଅଧିକ ଅଛି କଂଗ୍ରେସ ପାଖରେ?
ଲୋକ ଜନସମର୍ଥନ ବଳ ଆମ ପାଖରେ ଯଥେଷ୍ଟ ଅଛି। ଆଜି ମଇଦାନରେ ଆଜି 20 ବର୍ଷ ପରେ ଲୋକେ ଯାହା ଆଜି ଲୋକଙ୍କଠୁ ଆମେ ମେସେଜ ଏବେ ପାଇଲୁଣି ଯେ କଂଗ୍ରେସ ଏତେ ବଡ଼ ଶକ୍ତି ଅଛି, ଆଜି ଶକ୍ତି ପ୍ରଦର୍ଶନ କରିବ ବୋଲି ଆମେ ବିଶ୍ୱାସ କରିନଥିଲୁ, ଯେଉଁଟା ଆଜି ଦେଖେଇଦେଲେ।
ବିଜେଡି ବିଜେପି ନେତା ପୁରା ଏଠି ଗାଁ ପଞ୍ଚାୟତ ଜଗିକି ଅଛନ୍ତି। କଂଗ୍ରେସ ନେତା ଆସୁଛନ୍ତି ଭୁବନେଶ୍ୱରରୁ, ପ୍ରଚାର କରିକି ଯାଉଛନ୍ତି।
ସେମାନଙ୍କର ଦୁର୍ବଳତା ଥିବା ଯୋଗୁଁ ଏଇଠି ସମସ୍ତ ଡେରା ପକେଇ ରହିଛନ୍ତି ସବୁ ବିଧାୟକ ମନ୍ତ୍ରୀମାନେ ଏବଂ ପଇସା ପର୍ଯ୍ୟାପ୍ତ ଖର୍ଚ୍ଚ କରୁଛନ୍ତି।
ସମସ୍ତଙ୍କ ପ୍ରଶ୍ନ, କଂଗ୍ରେସ ଅମାନତ ରକ୍ଷା କରିପାରିବ କି ନାହିଁ? ପୂର୍ବ ନିର୍ବାଚନଠୁ ଅଧିକ ଭୋଟ ହାତେଇ ପାରିବ କି ନାହିଁ?
କଂଗ୍ରେସ ଅମାନତ ରକ୍ଷା କରିବା କଥା ପଡ଼ିନି, କଂଗ୍ରେସ ଜିତିବା କଥା ଲୋକମାନେ ଚିନ୍ତା କରିବେ ଏଇଥର। ସାଧାରଣ ଜନତା ତାଙ୍କର ନିଜସ୍ୱ ପ୍ରାର୍ଥୀ, ତାଙ୍କ ଚଏସ୍ର ପ୍ରାର୍ଥୀକୁ କଂଗ୍ରେସ ଦଳ ଦେଇଛି। ବିଜେଡ଼ି ଦଳ ଅଙ୍କ ଛିଣ୍ଡି ପାରିନଥିବାରୁ ବିଷ୍ଣୁବାବୁଙ୍କର, ମୁକ୍ତିବାବୁଙ୍କର, ରାଜୁବାବୁଙ୍କର, ବୁବୁନୁ ବାବୁଙ୍କର ତାଙ୍କର ଅଙ୍କ ଛିଡ଼ି ପାରିଲାନି ବୋଲି ଆଉ ଗୋଟେ ଥାର୍ଡ଼ ପାର୍ଟିକି ଦେଇ ଦେଇକି କହୁଛନ୍ତି ଆମେ ମହିଳା କାର୍ଡ଼ ଖେଳିଛୁ। ସେ ଯେଉଁ ପ୍ରାର୍ଥୀକି ଦେଇଛନ୍ତି ଆପଣମାନେ ଦେଖିବେ, ତାଙ୍କୁ ଆମ ପ୍ରାର୍ଥୀକି ଆମେ କହୁଛୁ ଆପଣଙ୍କ ସାମ୍ନାରେ ସେ ବାଇଡ଼ି ଦେଲେ, ତାଙ୍କ ପ୍ରାର୍ଥୀକି 3 4 ଜଣ ଖଣ୍ଡ ଶିଖେଇନେ ସେ ବାଇଡ଼ି ଦେବେ। ତାପରେ ଯଦି କହୁଛନ୍ତି ଆମେ ମହିଳା କାର୍ଡ଼ ଖେଳିଛୁ, ଆମେ ଆଉ କିଛି ତା ବାବଦରେ କହିବା ପାଇଁ ଚାହୁଁନୁ।
ଶୁଣୁଥିଲେ କଂଗ୍ରେସ ନେତାଙ୍କ ଉକ୍ତି। ସେମାନେ କହିବା କଥା ସେମାନେ ଭିତରେ ଭିତରେ ଅଛନ୍ତି। ଦେଖାଯାଉ ଏ ଭିତରେ ଭିତରେ ରହିବା ଫଳରେ ଉପନିର୍ବାଚନ ଫଳାଫଳ କ'ଣ ଆସୁଛି, କଂଗ୍ରେସ ନିଜ ଅସ୍ତିତ୍ୱ କେମିତି ରକ୍ଷା କରିପାରୁଛି।